Hello everyone, welcome back your favorite YouTube channel Plus 2 Study Point. ଆଜି ଆମେ এই ଭିଡ଼ିଓଟିରେ +2 second year arts, commerce, science compulsory subject, ଯେଉଁଟାକି MIL ଓଡ଼ିଆର ପ୍ରଥମ ଏକକର ପୁଷ୍ପପୁରରେ ବର୍ଷାବରଣ, ଯେଉଁଟାକି ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଜି ଆମେ ଏହି ପାଠଟିର କିଛି short type question and long type ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ଭିଡ଼ିଓଟିକୁ ବୁଝିପାରିବେ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? କାହାର ନା ବାରିବାହାର। ତ କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ନା ବାରିବାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ନା ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ତ ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ନା ଉତ୍କଳରେ ହାହାକାର ପଡ଼ିଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଧିକୁ ଲେଖକ ନିବେଦନ କରିଛନ୍ତି? ତ ପୁଷ୍ପପୁରରେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, ପ୍ରାବନ୍ଧିକ ଜଳଦକୁ ସମ୍ବୋଧନ କରି କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି କହିଛନ୍ତି? ନା ଦରିଦ୍ରଠାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ବନବାସୀ ନାରୀମାନେ କାହାଠାରୁ ଗତି ଚୋରି କରନ୍ତି ବୋଲି କୁହାଯାଇଛି? ତ ବନବାସୀ ନାରୀମାନେ କୁଜିହଂସ ଠାରୁ ଗତି ଚୋରି କରନ୍ତି ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ ବାରିବାହାର ଅନୁଗ୍ରହ ଲୋଡ଼ନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ ଜଳଦର କୃପାରୁ କେଉଁ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ? ଜଳଦର କୃପାରୁ ଶାଳି କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସରଥୀ ପରି ନାଚି ଉଠେ? ତ ଗିରି ଦରିରେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁମାନଙ୍କର ଦ୍ୱାରା ପାଳିତ କଳାପିରେ କେକାକରେ ବନଭୂମି ପୂର୍ଣ୍ଣ ହେବ? ତ ଆନ୍ସର ହେବ ଭଞ୍ଜନୃପ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲର ପରିହାସ୍ୟମୟୀ ବୋଲି କୁହାଯାଇଛି? ମାନେ ଶେଫାଳି ଫୁଲ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, କଟକ ଗର୍ଜିତ ଗଜପତିମାନଙ୍କର କ'ଣ ଥିଲା? ମାନେ କଟକ ଗର୍ଜିତ ଗଜପତିମାନଙ୍କର ରାଜଧାନୀ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସିନ୍ଧୁ କୋଳାହଳ ଓ ବାହାରି କାତର କାହାର କାନରେ ପଡ଼େ ନାହିଁ? ମାନେ ସିନ୍ଧୁ କୋଳାହଳ ଓ ବାହାରର ଯେଉଁ କୋଳାହଳ ବା କାତର କାହା କାନରେ ପଡ଼େ ନାହିଁ? ତ ନୀଳାଦ୍ରିନାଥ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି ଜୟପୁରକୁ କୁହାଯାଇଛି। ତ ଏଇ ଭିଡ଼ିଓଟିରେ ଆମେ ଫାଷ୍ଟ 15 ଗୋଟି MCQ discussion କଲେ। ଏବେ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ ପୁଷ୍ପପୁରର ବର୍ଷାବରଣର। ମାନେ ଏ ଲଙ୍ଗ କ୍ୱେଶ୍ଚିନ୍ ପୁଷ୍ପପୁରଣର ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ପଚାରୁନା କାହିଁ ଏକ୍ଜାମ୍ରେ, ଏ ଲଙ୍ଗ କ୍ୱେଶ୍ଚିନ୍ଟି ଯଦି ଲେଖୁଛନ୍ତି, ତାହେଲେ ଆପଣମାନଙ୍କୁ କେହି ମଧ୍ୟ ମାର୍କ କାଟିପାରିବେ ନାହିଁ। ତ ସେ କ୍ୱେଶ୍ଚିନ୍ଟି କ'ଣ ନା କ୍ୱେଶ୍ଚିନ୍ଟି ହେଲା, ପୁଷ୍ପପୁରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଉଦ୍ଘାଟନ କର। ତ ଐତିହାସିକ, ଗବେଷକ, ପ୍ରାବନ୍ଧିକ ଓ ପ୍ରତ୍ନତତ୍ତ୍ୱବିତ୍ ଭାବରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସୁନାମଧନ୍ୟ। ପ୍ରାବନ୍ଧିକ ଭାବରେ ତାଙ୍କର କୃତିତ୍ୱ ପ୍ରଶଂସନୀୟ। ତାଙ୍କର ବିଚାରଧାରା ତଥ୍ୟଭିତ୍ତିକ, ମୋହଯୁକ୍ତ ଓ ଯୁକ୍ତିନିଷ୍ଠ। ଓଡ଼ିଶାର ସମାଜ ଓ ସଂସ୍କୃତିରେ ରହିଆସିଥିବା କୁସଂସ୍କାର, ପ୍ରଚଳିତ ଧାରଣା ଓ ମୂଲ୍ୟବୋଧ ବିରୋଧରେ ସେ ଅନେକତ୍ର ସ୍ୱର ଉତ୍ତୋଳନ କରିଛନ୍ତି। ଇତିହାସ, କିମ୍ବଦନ୍ତୀ, ପୁରାଣ ତତ୍ତ୍ୱ ସମ୍ବନ୍ଧୀୟ ବିଷୟକ ତାଙ୍କର ଲେଖନୀର ସ୍ପର୍ଶରେ ସରଳ ସୁଖପାଠ୍ୟ ରୂପ ଲାଭ କରିଛି। ତାଙ୍କର ଭାଷା ସଂସ୍କୃତି ଓ ସମାଜରେ ରହିଥିବା ଅନୀତି, ବ୍ୟଭିଚାର ଓ ଭ୍ରାନ୍ତ ଧାରଣାକୁ ସେ ତାଙ୍କର ପ୍ରାବନ୍ଧିକ ପ୍ରବନ୍ଧମାନରେ ବିଦ୍ରୂପ କରିଛନ୍ତି। ନେକ୍ସଟ ପାରାଗ୍ରାଫରେ ଲେଖିବେ, ପୁଷ୍ପପୁରରେ ବର୍ଷାବରଣର ରଚନାଟି ଲେଖକ ପ୍ରବନ୍ଧ ମାନସରୁ ସଂଗୃହୀତ। ଗଦ୍ୟରେ ମେଘଦୂତଟିଏ ରଚନା କରିଛନ୍ତି ପ୍ରାବନ୍ଧିକ। ପୁଷ୍ପପୁର ବା ଆଧୁନିକ ପାଟଣାରୁ ସ୍ୱଦେଶ ପ୍ରୀତି ଲେଖକ ଓଡ଼ିଶା ପଠାଇଛନ୍ତି ମେଘକୁ। ତାଙ୍କର ଜନ୍ମଭୂମି ମୟୂରଭଞ୍ଜ ଦେଇ ସେ ଗଞ୍ଜାମ ଜୟପୁର ପର୍ଯ୍ୟନ୍ତ ଯିବେ।
ମାନେ ଲେଖକ ଏଇ ପାଠଟିରେ ମେଘଙ୍କୁ ପଠାଇଛନ୍ତି ଯେ ତାଙ୍କର ଜନ୍ମଭୂମି ମୟୂରଭଞ୍ଜ ଦେଇ ଗଞ୍ଜାମ ଓ ଜୟପୁର ପର୍ଯ୍ୟନ୍ତ ଯିବାକୁ ମେଘକୁ ଅନୁରୋଧ କରିଛନ୍ତି। ଏଥିରେ ଲେଖକ ବିଦଗ୍ଧ ପ୍ରକୃତି ପ୍ରେମୀ, ଦେଶଭକ୍ତି, ଇତିହାସ ବୋଧକ ଏକତ୍ର ସମ୍ମିଳନୀ ହୋଇଛି। ଲେଖକଙ୍କର ଅନାମ ଯୁଗରେ ବିତାଡ଼ିତ ବିରହ ଯକ୍ଷ କଥାଟି ମନେ ପଡ଼ିଯାଇଛି। ବିରହୀ ଯକ୍ଷଟି ବାରିଦକୁ ପୂଜା କରି ଆଳଖାପୁରରେ ପ୍ରିୟ ପାର୍ଶ୍ୱକୁ ନିଜ ବିରହ କାହାଣୀ ପ୍ରେରଣ କରିଛନ୍ତି। ବିରହ ବିଧୁର ମେଘକୁ ଚାହିଁ, କହିବୁରେ ମେଘ କାନ୍ତକୁ ଯାଇ। ଲେଖକ ଦେଖିଛନ୍ତି ଜଳଭାବରେ ଉତ୍କଳ ହାହାକାର ପଡ଼ିଛି। ମାନେ ଏ ଉତ୍କଳ ବା ଏ ଜନ୍ମମାଟି ଯେଉଁଟାକି ଜଳ ଅଭାବରେ ହାହାକାର ପଡ଼ିଛି। ତେଣୁ ସେ ମେଘକୁ ଅନୁରୋଧ କରିଛନ୍ତି ଉତ୍କଳ ଆସିବା ପାଇଁ, ସାରା ଭାରତକୁ ବୁଲିବା ପାଇଁ। କାଳେ କାଳେ ମେଘ ଭ୍ରମରେ ପଡ଼ିଯିବ। ଲେଖକ ଉତ୍କଳର ମାନଚିତ୍ରକୁ ମେଘକୁ ଦେଖାଇଛନ୍ତି। ଉତ୍କଳ ନାରିକେଳରେ ସୁଶୋଭିତ, ମାନେ ଉତ୍କଳ ନଡ଼ିଆ ଗଛରେ ସୁଶୋଭିତ। ଏଠାରେ ନିବିଡ଼ ବନରାଜି ଶ୍ୟାମ ଶୋଭା ପାଉଛି। ଏହି ଉତ୍କଳ ମାତାର ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆଜି ସେ ପତିତା, ଲାଞ୍ଛିତା, ଖଣ୍ଡିତା। ଉତ୍କଳର ଶସ୍ୟ କ୍ଷେତ୍ରକୁ ମନ ଦୁଃଖରେ ଆକାଶକୁ ଚାହିଁଛନ୍ତି। ତେଣୁ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ସାଙ୍ଗକୁ ବେଣୁଧ୍ୱନି, ଗୋପାଳଙ୍କ ଗଳଗଣ୍ଟ ଶୁଣି ଗ୍ରାମର ସୀମା ମେଘ ହିଁ ଜାଣିପାରିବ। ନାରୀମାନଙ୍କର ଚାଲିରେ ମଧ୍ୟ ସେ ଉତ୍କଳ ବୋଲି ଜଣା ପଡ଼ିଯିବ। ଏହି ବନବାସୀମାନେ ମଧ୍ୟ ମେଘକୁ ଚାହିଁଥିବେ। ତେଣୁ ଏହି ନିଘଞ୍ଚ ବନଟିକୁ ନିରାଶ ନ କରିବା ପାଇଁ ଲେଖକ କହିଛନ୍ତି, ମେଘକୁ ଦେଖି ନିର୍ଝରିଣୀ ଗିରିଦରୀ କ୍ରୀଡ଼ରତ ବତ୍ସତରୀ ପରି ନାଚି ଉଠିବ। କୋକାକେରେ ସ୍ୱରରେ ବନଭୂମି ନାଚି ଉଠିବ। କଦମ୍ବ ଫୁଲରେ କଣ୍ଟକିତ ହୋଇ ଉଠିବ। କୃଷ୍ଣଚୂଡ଼ା ନିଜ ତନୁକୁ ଦେଖି ତରୁଣୀ ପରି ଲଜ୍ଜାଚୂଡ଼ା ହୋଇପଡ଼ିବ। ଯଦି ମେଘର କ୍ଳାନ୍ତି ଆସେ, ତେବେ ସେ ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିରେ ଆଶ୍ରୟ ନେବ। ତାପରେ ଲେଖକ କ'ଣ ଲେଖିଛନ୍ତି ଯେ ଲେଖକ ପୁଣି କହିଛନ୍ତି, ମେଘ ପଶ୍ଚିମାଭିମୁଖୀରେ ଗତି କରି ସମ୍ବଲପୁର ଅଞ୍ଚଳରେ ପହଞ୍ଚିବ, ମହାନଦୀକୁ ଦର୍ଶନ କରିବ। ଏହି ମହାନଦୀ ପାଣିରେ ନାରୀମାନେ ସ୍ନାନ କରି ଶେଫାଳି ପରି ଦେଖାଯାଆନ୍ତି। ମହାନଦୀର ତଟଦେଶରେ ସମସ୍ତ ଅଞ୍ଚଳକୁ ସ୍ପର୍ଶ କରିସାରିବା ପରେ କପିଳାସକୁ ସ୍ପର୍ଶ କରି ଆସିବ। ତାପରେ ଘନ ପହଞ୍ଚିବ କଟକ ପାଖରେ। ଏହି କଟକ ଦିନେ ଥିଲା ଗର୍ବ ରାଜା ମର୍କତ କେଶରୀଙ୍କ ରାଜଧାନୀ। ମର୍କତ କେଶରୀ କୀର୍ତ୍ତି ଆଜି ଯାଏଁ ବାଟବୀର ସ୍ଖଳିତ ପଥର ଧରି ରଖିଛି। ଏହି ଶିଳାଖଣ୍ଡ ଖୋଦିତ ହୋଇଛି ତାଙ୍କର କୀର୍ତ୍ତିମାନ। ନେକ୍ସଟ ପାରା ରହିଲା, ମେଘ କଟକରୁ ଦକ୍ଷିଣାଭିମୁଖୀ ଗତି କରିବ। ସେଠାରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ କରିବ। ଏହି ଚୁମ୍ବନ ନ କରେ, ତେବେ ତାର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କୋଣାର୍କର ଅଗଣିତ କୀର୍ତ୍ତିରାଜି ଦେଖି ମେଘ ଚକିତ ହୋଇଯିବ। ସେଇ କୋଣାର୍କର ପାଦଦେଶରେ ଅଟକି ଯାଇ ଲିଙ୍ଗରାଜ ନୀତିକେତନ ଚାରୁଚୂଡ଼ା ସ୍ପର୍ଶ କରିବ। ଲିଙ୍ଗରାଜ ଚାରୁଚୂଡ଼ା ସ୍ପର୍ଶ କଲାବେଳେ ଉତ୍କଳ ଚଳନା ଶଙ୍ଖଧ୍ୱନିରେ ଚତୁର୍ଦିଗ କମ୍ପି ଉଠିବ। ସେଇ କୋଣାର୍କର କୀର୍ତ୍ତିରାଜି ଖୁବ୍ ସୁନ୍ଦର। ଏହି ଭୁବନ ମୋହନ କୋଣାର୍କ ଆଜି ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ। ଏ ଦୀପ୍ତ ଓ ଗର୍ବିତ ଓଡ଼ିଆ ଜାତିର ଏହା ହିଁ ସଂକେତ। ଏ ମୂକ ମନ୍ଦିର ଯଦି ମୁଖ ଫିଟନ୍ତା, ତେବେ ସେ ଅତୀତ କୀର୍ତ୍ତିରାଜି ଗାଇ ଉଠିଥାନ୍ତା ବା ଉଚ୍ଚ ରୋଦନରେ ସିନ୍ଧୁଘୋଷକୁ ଚୁଡ଼ାଇ ଦିଅନ୍ତା। କୋଣାର୍କକୁ ଚୁମ୍ବନ କରିସାରିବା ପରେ ମହୋଦଧି ଉପକୂଳକୁ ଶ୍ୟାମଳ କରି ନୀଳାଚଳ ପଥକୁ ଯିବା ପାଇଁ ଲେଖକ ମେଘକୁ ପ୍ରବର୍ତ୍ତାଇଛନ୍ତି। ନୀଳାଚଳ ପଥରେ ଯିବା ସମୟରେ ସାକ୍ଷୀଗୋପାଳ ଧବଳିତ ସଦନରେ କ୍ଷଣକାଳ ରହିଯିବ। ଏହି ସାକ୍ଷୀଗୋପାଳଠାରେ ଅଳ୍ପ ଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବକ୍ଷମା ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳ ସ୍ୱପ୍ନ ଦେଖିଥିଲା। ସେ ଥିଲା ଉତ୍କଳର ମହାନିଶାର ଧ୍ରୁବଜ୍ୟୋତି ଅଥବା ସେ ଥିଲା ନିର୍ଜନ ମହାବନର କ୍ଷୀଣ କରୁଣ ଓ ମଧୁର ନିସ୍ୱନ। କିନ୍ତୁ ସେ ଦଧୀଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଥିଲା। ଆଜି ପର୍ଯ୍ୟନ୍ତ ସେ ମଞ୍ଜୁଛୁରୀ ଅନାବନ ତାର ସ୍ମୃତି ଓ ଆଦର୍ଶକୁ ଧରି ରଖିଛି। ସେ ଆଦର୍ଶ ଆଜି ଯାଏ ନାହିଁ। ମେଘ ବାଷ୍ପକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜଳ କରିଯିବ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତି ହୋଇ ନୀଳାଚଳରେ ଯାଇ ପହଞ୍ଚିବ। ମେଘ ପବନ ଦ୍ୱାରା ତାର ଗତିକୁ ଦ୍ରୁତତର କରିଦେବ। ଯାଉ ଯାଉ ଅନେକ ଦୂର ନୀଳାଚଳ ବାନା ଦେଖାଯିବ। ଏହି ସେହି ନୀଳାଚଳ, ଏହା ହେଉଛି ଉତ୍କଳର କମଳକେଶର। ତେଣୁ ଯଦି ଇତିହାସର ଗନ୍ତାଘରକୁ ଦେଖାଯାଏ, ତେବେ ଜଣାଯିବ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଏହିଠାରେ ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସହ ଏକାଧାରରେ ପୁଞ୍ଜୀଭୂତ ହୋଇ ଆସିଛି। କିନ୍ତୁ ଆଜି ଆଉ ସେ ଉତ୍କଳ ନାହିଁ, ସେ ନୀଳାଚଳ ନାହିଁ। ସବୁ ଶାନ୍ତି ମୈତ୍ରୀ ବାଣ୍ଟି ଦେଇ ସେ କାଙ୍ଗାଳ ହୋଇପଡ଼ିଛନ୍ତି। ଆଜିକାଲି ସେଇ 60 ପଉଟି ଭୋଗ ଖାଇ ତୃପ୍ତି ହୋଇ ଉଠୁଛନ୍ତି। ସେ ଆଉ କାହାର କାତର ଡାକ ଶୁଣି ନାହାନ୍ତି। ଦରିଦ୍ର ଭକ୍ତ ଯେ ଆକୁଳ ହୋଇ ଡାକ ଛାଡ଼ିଲେ ତାଙ୍କର କର୍ଣ୍ଣପାତ ହେଉନାହିଁ। ସେ ନିସ୍ତବ୍ଧ, ସେ ସ୍ଥାଣୁ ପାଲଟି ଯାଇଛନ୍ତି। ନେକ୍ସଟ ଷ୍ଟେପ୍ ରହିଲା ଯେ ଲେଖକ ମେଘକୁ କହିଛନ୍ତି ନୀଳଚକ୍ରକୁ ଚକ୍ରାକାରରେ ଘୂରାଇ ଦେଇ ତାହାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବା ପାଇଁ। ତାପରେ ଆମ୍ବୁପତିଙ୍କୁ ଦର୍ଶନ କରିବୁ। ଏ ଆମ୍ବୁପତି ଭାରି କୃପଣ। ସୃଷ୍ଟି ଧ୍ୱଂସ ହୋଇଗଲେ ସୁଦ୍ଧା ସେ କାହାକୁ ଦାନ କରେ ନାହିଁ। ସେ ଲୋଳକ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ତେଣୁ କର ଚାରୁ ଗର୍ଜନରେ ସିନ୍ଧୁଘୋଷରୁ ବୁଡ଼ାଇ ଦେବା ପାଇଁ ଲେଖକ କହିଛନ୍ତି, ମେଘର ଭୀମ ରୂପ ଦେଖି ନୀଳାଚଳର ଲଳନାମାନେ ଡରି ପଳାଇଯିବେ। ନୀଳାଚଳଠାରୁ ଚାରୁ ଚିଲିକା ପାଖକୁ ବହମାନ ହୋଇଯିବ। ତାପରେ ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇଥିବା ଉତ୍କଳର ତାର ସ୍ୱକର୍ମ ଶେଷ କରିବ। ତାପରେ ଗଞ୍ଜାମ ଓ ଜୟପୁରବାସୀଙ୍କୁ ଭୁଲି ନ ଯାଇ ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିବାବେଳେ ଏମାନେ ଦକ୍ଷିଣାପଥ ପ୍ରହରୀ ରୂପେ ଜାଗ୍ରତ ରୂପେ ଜଗିଥିଲେ। ଏହି ଜାଗ୍ରତ ଜନତା ମେଘକୁ ସାଦରେ ଗ୍ରହଣ କରିନେବେ। ତେଣୁ କୁନ୍ତଳରେ କୁରୁବଳ, ନୟନରେ ଅଞ୍ଜନ ଓ କପାଳରେ କଜଳ ଘେନି ମଞ୍ଜୁଭାଷିଣୀ ସୁହାସିନୀ ହାରମୟୀ ନାରୀମାନେ ତୈଲଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣାଇବେ। ତେଣୁ ଲେଖକ କହିଛନ୍ତି, ଘନକୁ ସମ୍ବୋଧନ କରିଛନ୍ତି, ମେଘକୁ ସମ୍ବୋଧନ କରି କହିଛନ୍ତି, ରେ ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମ କରି ଆସିବୁ। ତାପରେ କ'ଣ ଲେଖିବେ ନା, ବାସ୍ତବିକ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲେଖନୀ ସ୍ପର୍ଶରେ ଜୀବନ୍ତ ହୋଇ ଉଠିଛି। ତ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଧରି ଯେଉଁ ଭିଡ଼ିଓଟିକୁ ଦେଖିଛନ୍ତି ଏବଂ ଯେଉଁ ପାଠଟି ଆପଣମାନେ ଯଦି ଆଶା କରୁଛି ବୁଝିପାରିଥିବେ, ଯଦି ଭିଡ଼ିଓଟି ବୁଝିପାରିଥିବେ, ତାହେଲେ ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲର ଲକ୍ଷ୍ୟ ହେଲା ପ୍ରତିଟି ପିଲାକୁ 90% କିମ୍ବା 450 ମାର୍କରୁ ଅଧିକ ରଖିବା ଆମ ଚ୍ୟାନେଲର ଲକ୍ଷ୍ୟ ହେଲା। ରହୁଛି। Thank you for watching this video.